ସବୁ ହୁଏ?
ଶନି କୋପ କଲେ ବହୁତ ଅନିଷ୍ଟ ହେବ। ରାଜା ବି ଫକୀର ହେଇଯିବ। ରାଜା ବି ଫକୀର ହେଇଯିବ, ରାଜା ବି କୁଷ୍ଠରୋଗୀ ହେଇଯିବ, ସର୍ବତାଇ କିଛି ରହିବନି। ତେଣୁକରି ଶନି ଭଗବାନଙ୍କର ଜପ ତପ ସେ ହେଲେ ବହୁତ ଦୟାର ଠାକୁର, ସତ୍ୟର ଠାକୁର ସିଏ, ନ୍ୟାୟର ପ୍ରତୀକ ସିଏ। ତାଙ୍କ ପାଖରେ ଅନ୍ୟାୟ ଅପକର୍ମ ଏସବୁ କଲେ ତାଙ୍କ ପାଖରେ କ୍ଷମା ମିଳିବାର ସମ୍ଭାବନା ନାହିଁ। ତେଣୁକରି ଯେତେ ନ୍ୟାୟରେ ରହିବ ତାଙ୍କ ପାଖରେ, ସେତେ ଭଲ ରାସ୍ତା ସିଏ ତୁମକୁ ଦେଖେଇବେ। ଶନି ହେଉଛନ୍ତି ନ୍ୟାୟର ଦେବତା ଏବଂ ଧର୍ମପରାୟଣ ସବୁ ବାବଦରେ ଯିଏ ରହିଛି, ତାଙ୍କୁ ଶନିଦେବ ବହୁତ ସହାୟ କରିବେ।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମକୁନ୍ଦ ଓଡ଼ିଆ ଭ୍ଲଗ୍। ତ ପାଖରେ ଆଜି ଅଛନ୍ତି ଆମର ପୂଜ୍ୟ ମହାପାତ୍ର ବାବୁ।
ଚିନ୍ତାମଣି।
ଚିନ୍ତାମଣି ମହାପାତ୍ର ବାବୁ। ଆଉ ସିଏ ହେଉଛନ୍ତି ଆମର ଏଠିକାର ପୂଜକ, ରାମଚଣ୍ଡୀ ମନ୍ଦିରର ନାଧରା। ତ ଖୁବ୍ ସୁନ୍ଦର ଭାବରେ ତାଙ୍କୁ ଆଜି ଚାଲନ୍ତୁ ଭେଟିବା, ତାଙ୍କୁ ପଚାରିବା ଆଜି ମୀନ ଶନି ବିଷୟରେ ଆଉ ଭିଡ଼ିଓକୁ ଆଗେଇ ନେବା। ତାଙ୍କୁ ସ୍ୱାଗତ କରିବା ଆଜିର ଭିଡ଼ିଓରେ। ଜୟ ଜଗନ୍ନାଥ, ଅଲେଖ ଶରଣ। ମହାପାତ୍ର ବାବୁ, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଆପଣ କେମିତି ଅଛନ୍ତି?
ହଁ, ପ୍ରଭୁଙ୍କ ଆଶୀର୍ବାଦ ଗୋଟେ ପ୍ରକାର ଅଛି ଠିକ।
ତ ରାସ୍ତାରେ ମୁଁ ଯାଉଥିଲି, ଆପଣଙ୍କୁ ଦେଖିଥିଲି ହଠାତ୍। ତ କହିଲି ମହାପାତ୍ର ବାବୁ ଯାଉଛନ୍ତି, କିଛି ଗୋଟେ କଥା ହେବା। ଆଜି ଗୋଟେ ଭିଡ଼ିଓ କରିବା। ଆଚ୍ଛା ମହାପାତ୍ର ବାବୁ, ଏବେ ତ ଏଟା ମାର୍ଚ୍ଚ ମାସ ଚାଲିଛି। ଏ ଯୋଉ 2025 ମସିହା ଶୁଣା ହଉଛି ମୀନ ଶନି। ଏଇ ମୀନ ଶନି ଯୋଗ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ 29 ତାରିଖ, ମାର୍ଚ୍ଚ 29 ତାରିଖ ମୀନ ଶନି ଯୋଗ ଭୋଗ ହେଉଛି। ଆମ ଦେଶ, ଆମ ରାଜ୍ୟ, ଆମ ଗାଁ, ଆମ ଘର, ଆମ ପରିବେଶ, ଆମ ପରିବାର, ଏସବୁ ଆଜ୍ଞା ସ୍ୱଚ୍ଛଳ ରହିବନି। ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିକି ପହଞ୍ଚିଲାନି, ବହୁତ ଭୟାବହ ପରିସ୍ଥିତିର ସମସ୍ୟା ଆସିକି ପହଞ୍ଚିଲାନି। ଆଉ ଆମ ଯେଉଁ କଳିଯୁଗ ମାନବା, ଏ ମାନବା ଧର୍ମ ଅବକ୍ଷୟ କରିଦେଉଛନ୍ତି। ମଦ ମାଂସ ସୁରା ଭକ୍ଷଣ କରି, ସବୁ ପ୍ରକାର ବିଭ୍ରାଟ କରି, ପରଧନ ପରଲୁଣ୍ଠନ କରି, ସତ ଧର୍ମକୁ ଛାଡ଼ି ଅନ୍ୟାୟ ପଥରେ ମାଡ଼ି, ତେଣୁକରି ବହୁତ ଅନ୍ୟାୟ ଅନୀତି ଅପକର୍ମ କରି ସବୁ ପ୍ରକାର ବିଭ୍ରାଟ ହେଉଛି। ତେଣୁକରି ମୀନ ଶନି ଯୋଗ ଅଛି, ଭୂମିକମ୍ପ ଅଛି। ଆଉ ଦ୍ୱିତୀୟତଃ ରାଜ୍ୟକୁ ଆମର ବହୁତ କ୍ଷୟକ୍ଷତିର ସମ୍ଭାବନା ରହିଛି ଏବଂ ଆମର ଭଗବାନଙ୍କର ଆଶ୍ରିତ କେହି ନେଉନାହାନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଭଗବାନଙ୍କ ପାଖରେ କ'ଣ ଭୋଗ ଲାଗିବ, ଭଗବାନଙ୍କ ପାଖରେ ଭକ୍ତ ଯାଇକି କେଉଁ ପ୍ରକାର ପ୍ରଭାବରେ ପହଞ୍ଚି ଭଗବାନ କେଉଁ ପ୍ରକାର ନୀତିକାନ୍ତି, କେଉଁ ପ୍ରକାର ଇଏ କରନ୍ତି, କିନ୍ତୁ ତାହା ନାହିଁ। ମଦ ମାଂସ ଖାଇ ଭକ୍ଷଣ କରି ବର୍ତ୍ତମାନ ଦାଦାଗିରି କରି ବର୍ତ୍ତମାନ ବୁଲୁଛନ୍ତି ଲୋକ। ରେ କଳିଯୁଗ ମଣିଷ, ଟିକେ ସୁଧୁରି ଯାଅ। ଭଗବାନଙ୍କ ନାମ ଜପ ଧ୍ୟାନ ତପକୁ ଟିକେ ଲୟ କର। ଏ କଳିଯୁଗରେ କ'ଣ ଏଇ ଧନ ସମ୍ପତ୍ତି ଭୋଗ ବିଳାସ ନେଇ କ'ଣ କରିବା? ଆମେ କିଛି କେହି କରିପାରିବା ନାହିଁ। ଆସିଛେ ଏକା, ଯିବା ଏକା। କିନ୍ତୁ ମାନବ ଜନ୍ମ ଯେହେତୁ ପାଇଛେ, ଅନେକ ଜନ୍ମ ପୁଣ୍ୟ ବେଳେ ମନୁଷ୍ୟ ଜନ୍ମ ମହିତଳେ। ଆମେ ମହିତଳରେ, ମାର ମହିତଳରେ ଜନ୍ମ ନେଇଛେ। ତେଣୁ ଯେଉଁ ମହିତଳରେ ଜନ୍ମ ନେଇଛେ ଯେ କଳିଯୁଗ ମନୁଷ୍ୟ, ତୁମେ ଟିକେ ଜପ ତପ ଧର୍ମ ଆଚରଣ ବୁଦ୍ଧି କରି ଟିକେ ରକ୍ଷା ପାଇବା ପାଇଁ ଯୋଜନା କର। ମୁଁ ସାଧାରଣ ମଣିଷଟିଏ, ସେବକ ଜଣେ, ଆପଣଙ୍କୁ ବହୁତ ମିନତି ଭାବରେ କହୁଛି, କିନ୍ତୁ ଆପଣ ଏ କଥା ଗୁଡ଼ିକ ଭଲ ଭାବେ ଧ୍ୟାନ ରଖି ଟିକେ ଭଗବାନଙ୍କ ଜପ ତପ କରି ଭଗବାନଙ୍କ ନାମ ସଂକୀର୍ତ୍ତନରେ ଚାଲି ନିଜ ଗାଁକୁ, ନିଜ ଘରକୁ ରକ୍ଷା କରନ୍ତୁ। ଆଉ ଏ ଅନ୍ୟାୟ ଅପକର୍ମ କରି ଏ ଯେଉଁ ମୀନ ଶନି ଯୋଗ ଆସିଲାନି, ମୀନ ଶନି ଯୋଗ ଯେଉଁ ଭୋଗ ହେଲାନି, ଏ ତ ବହୁତ ଅନ୍ୟାୟ ବିପାତ, ବହୁତ ପ୍ରକାର କ୍ଷୟକ୍ଷତିର ସମ୍ଭାବନା କରି, ଅନ୍ୟାୟ ଅନୀତି ବହୁତ ଅପକର୍ମ କରି ବହୁତ ନାରୀମାନଙ୍କର ବହୁତ କ୍ଷୟକ୍ଷତି ହେଇଯିବ। କିନ୍ତୁ ନାହିଁ, ସେଇ ଭଗବାନଙ୍କ ଜପତପରେ, ଭଗବାନଙ୍କ ସ୍ମରଣ ନାମ କୀର୍ତ୍ତନରେ ଚାଲି ଭଗବାନଙ୍କୁ ଇଏ କରି ଏ ଜିନିଷକୁ କେମିତି ହଟେଇବା। କଳିଯୁଗ ମଣିଷ ସାଧାରଣ ଟିକେ ଜପତପ କରି ଭଗବାନଙ୍କ ପରମେଶ୍ୱରଙ୍କ ନାମ କୀର୍ତ୍ତନରେ ଚାଲି ରେ କଳିଯୁଗ ମଣିଷ ଧ୍ୟାନ କରି ଜପରେ ଚାଲନ୍ତୁ। ଏତିକି ମୋର କହିବା, ମୁଁ କହି ମୋ କଥାକୁ ସାଙ୍ଗ କଲି।
ଦେଖନ୍ତୁ ମହାପାତ୍ର ବାବୁ, କଥା ସିନା ସାଙ୍ଗ କରିଥିଲେ, ଆଉ ଟିକେ ଆମ ଟିକେ ପଚାରିବାର ଅଛି। ଏଇ ଯୋଉ ମୀନ ଶନି କଥା କୁହାହଉଛି, ଏଇ ଯୋଉ ଶନି ଦେବ, ତାଙ୍କର କୋପ ବିଷୟରେ ଟିକେ କହିବେ, କ'ଣ କେମିତି ଯଦି କୋପ କଲେ ଶନି କ'ଣ ଆକ୍ଚୁଆଲି ମାନେ ଅନିଷ୍ଟ ସବୁ ହୁଏ?
ଶନି କୋପ କଲେ ବହୁତ ଅନିଷ୍ଟ ହେବ। ରାଜା ବି ଫକୀର ହେଇଯିବ। ରାଜା ବି ଫକୀର ହେଇଯିବ, ରାଜା ବି କୁଷ୍ଠରୋଗୀ ହେଇଯିବ, ସର୍ବତାଇ କିଛି ରହିବନି। ତେଣୁକରି ଶନି ଭଗବାନଙ୍କର ଜପ ତପ ସେ ହେଲେ ବହୁତ ଦୟାର ଠାକୁର, ସତ୍ୟର ଠାକୁର ସିଏ, ନ୍ୟାୟର ପ୍ରତୀକ ସିଏ। ତାଙ୍କ ପାଖରେ ଅନ୍ୟାୟ ଅପକର୍ମ ଏସବୁ କଲେ ତାଙ୍କ ପାଖରେ କ୍ଷମା ମିଳିବାର ସମ୍ଭାବନା ନାହିଁ। ତେଣୁକରି ଯେତେ ନ୍ୟାୟରେ ରହିବ ତାଙ୍କ ପାଖରେ, ସେତେ ଭଲ ରାସ୍ତା ସିଏ ତୁମକୁ ଦେଖେଇବେ। ଶନି ହେଉଛନ୍ତି ନ୍ୟାୟର ଦେବତା ଏବଂ ଧର୍ମପରାୟଣ ସବୁ ବାବଦରେ ଯିଏ ରହିଛି, ତାଙ୍କୁ ଶନିଦେବ ବହୁତ ସହାୟ କରିବେ।
ଆଚ୍ଛା ମହାପାତ୍ର ବାବୁ, ମାଳିକାରେ ଆମର ଏଇ ଯୋଉ ଭବିଷ୍ୟତବାଣୀ ଗୁଡ଼ା ସବୁ ରହିଛି, ମୀନ ଶନିରେ ଏମିତି ଘଟିବ, ଏଇସବୁ ଘଟିବ, ମାଳିକା କଥା କେତେ ଦୂର ସତ ବୋଲି ଆପଣ ଭାବୁଛନ୍ତି?
ମାଳିକା କଥା ଆଜ୍ଞା 100ରୁ 100 ସତ।
ଆଚ୍ଛା ଆଚ୍ଛା
100ରୁ 100 ସତ। ମୁଁ ଛୋଟ ଅନୁଭୂତି ଭିତରେ ଯେତିକି ମାଳିକା, ଗୁରୁଭକ୍ତି ଗୀତା, ଭାବଭକ୍ତି ଗୀତା, ବ୍ୟାସ କଲ୍ଲୋଳ, ଏସବୁ ଜିନିଷ ପାଠ କରିକି ଯେତିକି ତା ଭିତରେ ଅଳ୍ପ ଭିତରେ ସଂଗ୍ରହ କରିଛି। କିନ୍ତୁ ମୀନ ଶନି ଯୋଗ ହେଲେ, ଭୋଗ ହେଲେ ବହୁତ କ୍ଷୟକ୍ଷତି, ବହୁତ ରାଜ୍ୟ, ଦେଶ, ଗ୍ରାମ, ଅଞ୍ଚଳ ବହୁତ କ୍ଷୟକ୍ଷତି ହେବାର।
ଆଚ୍ଛା, ଆମର ମୀନ ଶନିରେ ପୁରୀ ଏ କ୍ଷେତ୍ରକୁ କିଛି ବିପଦ ଆସିପାରେ ବୋଲି ଅନୁଭବ?
ପୁରୀ କ୍ଷେତ୍ରରେ ତ କିଛି ବିପଦ ନାହିଁ ବର୍ତ୍ତମାନ।
ନାହିଁ।
ପୁରୀ କ୍ଷେତ୍ରରେ କିଛି ବର୍ତ୍ତମାନ ବିପଦ ନାହିଁ। ଏଇଆ ଭକ୍ତ ଭକ୍ତଙ୍କ ଭିତରେ ମାଡ଼ ହେବେ, ଭକ୍ତ ଭକ୍ତ ଭିତରେ ହୀନ ହେବେ, ଭକ୍ତ ଭକ୍ତ ଭିତରେ ହଟା ହେବେ। କିନ୍ତୁ ଜଗନ୍ନାଥ ଠିକରେ ଅଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ନିଜ ଘରକୁ ସେ ସଜାଡ଼ି ନାହାନ୍ତି, ସେ ପର ଘରକୁ କାହିଁ ସଜାଡ଼ିବାକୁ ଯିବେ? ତେଣୁକରି ସେ ଓଡ଼ିଶାକୁ ନିଶ୍ଚିତ ସଜାଡ଼ି ଦେବେ। ଜଗନ୍ନାଥଙ୍କୁ ଏତିକି ଜପ ତପ କରୁଛୁ। ଆଉ କିଛି ଲୋକ ଭଗବାନଙ୍କୁ ଡାକୁଛନ୍ତି, ଏ କଳିଯୁଗ ମନୁଷ୍ୟ ବର୍ତ୍ତମାନ ଜଗନ୍ନାଥ ମନୁଷ୍ୟ ରୂପ ହେଇ ଆସି ମାନବମାନଙ୍କୁ ସଜାଡ଼ି ଦିଅନ୍ତୁ। ମାନବମାନଙ୍କୁ ସଜାଡ଼ି ଦେଲା ପରେ ଆଉ ଯିଏ ନ ମାନିବ ସିଏ ପଡ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା, ଯୋଉ ଶୁଣା ହଉଛି କଳ୍କି ଅବତାର, ୟା ବିଷୟରେ କଣ?
ଆସୁଛି, ମହାପ୍ରଳୟ ହବ। ଆସିବ, ଆସିବ। ସେ କଳ୍କି ଅବତାର ଖୁବ ନିକଟ ହେଇ ଆସିଲାନି। ମାଳିକାରେ ଯାହା ଲେଖା ପଢ଼ିଆ ହେଇଛି ଦେଖନ୍ତୁ। ଏ 2027, 2025 ଆରମ୍ଭ ହେଇଗଲା, 25 27 ଭିତରେ ଦେଖନ୍ତୁ ଓଡ଼ିଶା, ଭାରତ କ'ଣ ହଉଛି, ଦେଶ ରାଜ୍ୟ ଭିତରେ କ'ଣ ହଉଛି। ହାହାକାର ହକାର ହେଇ ଅପାଳକ ଅନ୍ୟାଚାର ଅଘଟଣ ଘଟିବ ସବୁ। ଠାବେ ଠାବେ ଦେବାଦେବୀ ଅପୂଜା ରହିବେ, ଝଗଡ଼ା ହୋଇଣ ସେବକମାନେ ଅନାଚାର୍ଯ୍ୟ କାମ କରିବେ, ଅନାଚାର୍ଯ୍ୟ କାମ କରି ଆଚାର୍ଯ୍ୟକୁ ଭୁଲିଯିବେ।
ଏଇଭଳି ଆଗକୁ ଘଟିବ।
ଆଗକୁ ଘଟିବ, ଆସୁଛି, ସତର୍କ ହେଇଯାଅ।
ଆଚ୍ଛା, ଆପଣ ଯୋଉ ଅନୁଭବ କରୁଛନ୍ତି, ଏ ବର୍ଷ ଖରା କେମିତି ବୋଲି ଭାବୁଛନ୍ତି?
ପ୍ରବଳ ଖରା ହବ।
ଖରା ହବ।
ବହୁତ ଜୋରରେ ଖରା ହବ, ବହୁତ ମାତ୍ରାରେ ଖରା ହବ, ବହୁତ ଜୋରରେ ବର୍ଷା ହବ, ବହୁତ ଜୋରରେ ବାତ୍ୟା ହବ, ବହୁତ ଜୋରରେ ପବନ ହବ, ବହୁତ ଜୋରରେ ଭୂମିକମ୍ପ ହବ, ବହୁତ ଜାଗାରେ କ୍ଷୟକ୍ଷତି ହବ।
ପ୍ରାକୃତିକ ବିପର୍ଯ୍ୟୟ ଅଧିକା ହବ।
ନିଶ୍ଚିନ୍ତ ଆଜ୍ଞା। ଏଇଟା ଆଜ୍ଞା 100ରୁ 100। ଦେଖନ୍ତୁ, ମୁଁ ଛୋଟ ଅଳ୍ପ ପାଠ ଭିତରେ କହୁଛି, କିନ୍ତୁ ନିଶ୍ଚିନ୍ତ 100ରୁ 100 ବର୍ଷ ବହୁତ କ୍ଷୟକ୍ଷତିର ସମ୍ଭାବନା ବହୁତ। ଯାହା ମୋ ଅଳ୍ପ ପାଠ ଭିତରେ ମୁଁ ଯେତିକି ଗଣନାରୁ ଯେତିକି ଜାଣିପାରିଛି ପ୍ରଭୁ, ବହୁତ କ୍ଷୟକ୍ଷତିର ସମ୍ଭାବନା। ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ମୁଁ ଶରଣାପନ୍ନ ହେଉଛି। ପ୍ରଭୁ ଦେଶବାସୀ ଅଞ୍ଚଳର ଦୁଃଖକୁ ଦୂର କରି ସମସ୍ତଙ୍କୁ ସଦ୍ବୁଦ୍ଧି ସଦଜ୍ଞାନ ଦୟା କରି ସମସ୍ତଙ୍କୁ ଶୁଭ ଦୃଷ୍ଟି ପ୍ରଚାର କରନ୍ତୁ। ମୁଁ ଏତିକି ପ୍ରଭୁଙ୍କୁ ମୋର ମିନତି।
ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ମହାପାତ୍ର ଆଉ ଯାହା କିଛି କହିଲେ, ମାଳିକା ବିଷୟରେ କହିଲେ, ମୀନ ଶନି ବିଷୟରେ କହିଲେ, ଆଉ ପୁରୀ ଧାମ ଜଗନ୍ନାଥ ବିଷୟରେ ମଧ୍ୟ କହିଲେ, ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଯଦି ନୂଆ ହେଇ ଆମ ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ, ଯାହା ହଉ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିଥିବାରୁ। ଆଉ ମହାପାତ୍ର ବାବୁ ମଧ୍ୟ ମୁଁ ବହୁତ ଧନ୍ୟବାଦ କରୁଛି ଭିଡ଼ିଓଟି ପ୍ରସ୍ତୁତ କରିବାରେ ସହଯୋଗ କରିଥିବାରୁ। ତ ଏଇଠି ଭିଡ଼ିଓକୁ ରଖିବା, ପୁଣି ଦେଖା ହେବ ଏଇଭଳିଆ ବାଟେ ଘାଟରେ ଖୁବ୍ ସୁନ୍ଦର ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।